ଆଜ ମୋର କଥା ରଖବୁ ତ ରଖବୁ।
Uno,
ବେଲେ କେତେ ଦୂର କେନ୍ଦ୍ରୀ କରି ଆସୁଛି ଯେ ସେ ଈଶ୍ୱର ଭୋଲେ ବାବା କାହିଁ ଦେଖା ନେଇ ଦେଲେ।
dos,
ତ ଟୁଣେ କେନ୍ତା କହୁଛୁ ରେ ବାବୁ, କାହିଁ ଅଛେ ସେ ଈଶ୍ୱର କତ?
Uno,
ଆରେ ତ ପୁଣି ଏଠିକି ଖୋଜିବା ପାଇଁ ଆସିଛ ଈଶ୍ୱରକୁ?
କୋଉ ଈଶ୍ୱର?
dos,
ଆରେ ମୋ ପଛ ପଛ ପୁଣି।
ପ୍ରଥମେ ଭୁଲ କଲୁ ଈଶ୍ୱରର ନାଁ ନେଇ,
ଆରେ ମୁଁ କଣ ପାଇଁ ଭୁଲ କଲି ଈଶ୍ୱର ନା ନେଇକି?
ଆଉ ଦ୍ୱିତୀୟରେ ତ ପଛପଟେ ଯୋଉ ଲେଖା ହେଇଛି ସେଟା କିଏ ଲେଖିଲା ରେ ପୁଅ?
dos,
ମୋ ଭଗବାନଙ୍କ ନାଁ ତ ପଛପଟେ।
cuatro, cuatro.
ଏ ବୁଢା ବାବୁ, ତୁମ ଭଗବାନ ନୁହଁ, ଆମ ସମସ୍ତଙ୍କ ଭଗବାନ।
ଇସ୍, sorry, I am very very sorry.
ଠିକ ଅଛି, ତମେ ବୁଢା ଲୋକ ବୋଲି ମୁଁ କିଛି କହୁନି। ତୁମେ ଯାଅ, ସେପଟେ ଶିବଙ୍କ ମନ୍ଦିର ଅଛି, ସେଇଠି ଈଶ୍ୱରଙ୍କୁ ପାଇଯିବ।
ହେ ଗାଁ କେନ୍ ଗାଁ ହେ ଶିବଙ୍କ ମନ୍ଦିର ଅଛେ ଯେ? ହେ ଗୋ ନନୀ, ଜାନସୁ କେ ପଦେ କନି ପୁତା ପଦେ କ ଗୋ ପଦେ କ।
ଓ ଲାଞ୍ଜି ବୋଧେ।
ତୋର ସଙ୍ଗେ କଥା ହେଇ ବୋର ଲାଗୁଛେ ନା, ନାନୀ କେ ପଦେ କଥା ହେବି ବୋଲଛେ ଯେ ମଝି ଦି ଚଟନି ଲଗେଇ ଦଉଛେ ମା। ଏ ନାନୀ, ସତେ ତିସନ୍ କେ ମନ୍ଦିର ତି ଈଶ୍ୱର ଗୋ?
ହଁ। ହଁ ପରା।
ହଁ ପରା, ଥିବେ ପରା, ଯାଇକି ଦେଖିବା ପରା। ହେଲେ ତମେ ଏଠି କଣ କରୁଛ ନନି?
Fuego.
କଣ?
ପ୍ରେମ।
ପ୍ୟାର ସେ ପ୍ରେମ, ଆଜି ଘାଟି ବି ପ୍ରେମ କର ବୁଆ, ଆମ ବୁଆର କାଁ ଯିବା କର ପ୍ରେମ। ମୁଇଁ ଆସୁଛେ, ଜୟ ହୋ ଭୋଲେ ବାବା।
ଏ ବାସନ୍ତୀ, ଏ ବୁଢା ଲୋକଟା ବୋଧେ ବାଟ ଭୁଲି ଯାଇଥିଲେ।
ହଁ।
ଏ ବାବୁ, ଏ ଆଗରଟା ଯୋଡ଼େ ଦେ ନି ଗୋ, ମନ୍ଦିର ନେବି ସଙ୍ଗେ।
ଏ ବୁଢା ବାବୁ, କାହିଁକି ଏତେ ଅଭଦ୍ର ପରି ହେଉଛ? ବୁଢା ଲୋକ ବୋଲି ଆମେ ସମ୍ମାନ କରୁଛୁ ବୋଲି କଣ ବଡି ବଡି କଥା କହିବ?
ନାଇଁ ନାଇଁ, ବନେ କଥା କହୁଛ।
Sabor.
ବୋବା ଲାତ ମାରଲେ କ୍ୟା କରବି? ଗୋଟେ ଗୋଟେ ଏମିତି ଗଲ ନା ହେ Bhole ବାବା ଲାଗି ନେ ଗୋ।
Arriba. Uno.
ଏ ବାସନ୍ତୀ, ପ୍ରେମ ହିତ ପୂଜା ପ୍ରେମ ଈଶ୍ୱର, ପ୍ରେମରେ ପ୍ରେମରେ ଚାଲେ ସଂସାର।
ହଁ। ଉଆସ ରାତିରେ ଥିଲା ଅନ୍ଧାର, ଜହ୍ନ ଆଣିଦେଲ ହାତରେ ମୋର। ନାଚେ ମୋ ମନ ଆସ ଗୋ ଧନ, ପ୍ରେମରେ ଆଙ୍କି ଦିଅ ଚୁମ୍ବନ। ନାଚେ ମୋ ମନ ଆସ ଗୋ ଧନ, ପ୍ରେମରେ ଆଙ୍କି ଦିଅ ଚୁମ୍ବନ। ଆହା କି ସୁନ୍ଦର ତୁମ ସାଥୀ ପ୍ରେମ।
କଣ ଏମିତିକା ପ୍ରେମ?
Uno,
ଏ ପ୍ରେମ କରିବା ସମୟରେ କଣ ଷ୍ଟାଚୁ ହୋଇକି ଠିଆ ହେବାକୁ ପଡେ। ଯାହା ହେଉନା କାହିଁକି, ଆଜି ଏ ପ୍ରେମକୁ अंदर घुस के देखना पड़ेगा।
ଆମ ଯାଇ।
सब लोग बोलते हैं हम प्यार करते हैं। हेलो, बापा को देखो प्रेम, माँ को देखो प्रेम, ଝିଅ को देखो ପ୍ରେମ, ଦାଦା को देखो ପ୍ରେମ।
Fuego.
ଆଜି ଏ ପ୍ରେମଟା କେଡ଼ିକି ବଡ଼ ଯେ ଆଜି ମୁଁ ଦେଖିବି ହିଁ ଦେଖିବି।
ଆମ ଯାଇ।
ଏଡ଼ିକି ନା ଏଡ଼ିକି ନା ଏଡ଼ିକି ପ୍ରେମ ଯେ ଆଜି अंदर घुस के देखना पड़ा।
ଆମ ଯାଇ।
जय हो भोले बाबा की जय।
ମାଲୋ, ଏ ବୁଢ଼ାଟା ସବୁବେଳେ ଖାଲି ଭିତରକୁ ମାଡ଼ି ଆସୁଛି। କିଏ ତମେ?
ମୁଇଁ କେନେ ଯେ କହିଦେବି,
ହୁଁ।
ମୁଇଁ ହେଲି ଯେ ନେବି ହେଲେ ଇ ବାବୁ କହିଲା ଯେ ନେଇ ଗୋ, ତମେ ବି କହିଲ, ଦୁଇ ଲୋକ କହିଲ ପ୍ୟାର କରୁଥିଲ ଯେ ଭୋଲେ ବାବା ମନ୍ଦିରରେ ଥାଆନ୍ତି ବୋଲି।
ହଁ। ଆଉ କୋଉଠି ଥାନ୍ତି?
ଏତ୍କି ବେଲେ ଗଲି ଯେ ପୂଜାରୀ ନାକେ ଗଚେ କରି ଫର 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 କର ଶୋଇଛି, ଆରୁ ମଚଡ଼ ଗୋଟେ ଚାବି ଦେଲା ଯେ ମାରିଦେଲା ଯେ ମା ପାଟାଲ କରି। ମୁଇଁ ଝଟକି ଗଲି। ବାବା ଜୁହାର ବୋଲି କର କହିଲି ରେ ନନି। ଆର ପୂଜାରୀ କେ ପଚରାଲି ଯେ ହେ ହଁ ପୂଜାରୀ ବାବା ଅଛନ୍ କେ ବେଲା କେ? ଏ ପୂଜାରୀ କେ ବେଲା ଜାନସ?
କଣ କହିଲା?
ଭୋଲେ ବାବା କେ ଗେ ଖାଇଦେଲା ବେଲା। ଏଟା କଥା କେ ଠକୁଛ ନେ? ହେ ରେ ପିଲା, ଠକୁଛୁ ମକେ?
ଏ ବୁଢ଼ା ବାବୁ, ତୁମକୁ ଭଦ୍ରାମି ଜଣା ନାହିଁ। ତୁମେ ଜାଣି ଶୁଣି କି ଆମ ଭିତରକୁ ପଶି ଆସୁଛ? ହଁ, ଜାଣି ଶୁଣି ଦେଖିବ।
ଦେଖା, ତୁ ଦେଖି, ତୁ ଦେଖା ନା ମୋ ଟୁଣରୁ ଶୁଣିବୁ?
ଆରେ ତୁ କିଏ ବେ? ଆରେ ସତ କହ, ତୁ କିଏ? ପୁଣି ଆସିକି ବାରମ୍ବାର ଏଠି?
ଘୁଚ ଘୁଚ, ତୋରାକେ ଘୁଚ, ମୋ ନା ଶୁଣବୁ ବେଲେ।
cuatro.
ମଝାକେ ଥି ଆସି ଦେଖନୁ ଇ ଚାକରର ପିଲା କୁମାନ ଦେଖୁଛୁ ରେ ପୋ। ଏ ନନି।
ହଁ।
ମୁଇ ଗା ମହେନ୍ଦ୍ର ସିଂ ରାୟ ବଲ୍ଲଭ ଦାସ ଗୁମାସ୍ତା।
ଗୁମାସ୍ତା?
ହଏ।
ସେଠୁ କଣ ହେଇଗଲା?
କିଛି ନାହିଁ।
ନା।
ହଏ, ତୁଇ କେ ମୋର କଥା ଜାନସୁ ଯେ କେ ହେବା।
ଏ ବାସନ୍ତୀ, ଯଦି ବଡ଼ ବାବୁଙ୍କ ଗୁମାସ୍ତା ତାହେଲେ ଆମ ପ୍ରେମ ସମ୍ପର୍କ ବିଷୟରେ କହିଦେବ ଯଦି।
ହୁଁ। ହଁ, ବାପା ମତେ କେତେ ବିଶ୍ୱାସ କରନ୍ତି, ୟା କଥା ବିଶ୍ୱାସ କରିବି?
ଏ
ବୁଢା କଥା।
ଠିକ କଥା କହିଛ, ଠିକ କଥା କହିଛ। ଆମ ଗରିବ କଥା
ଦେଖ ଦେଖ ଆଜ୍ଞା ମନେ ବନେ କରି ଶୁଣିଦିଅ ଭାଇ, ପ୍ୟାର ମହାବତର କଥା ଏ। ଆଜକାଲ ଇ ଟୁଣେ କହିଲେ କେନେ ବିଶ୍ୱାସ କରସି ବଲି କରି ରେ ବାବୁ। ଗୁମସ୍ତା କାମ କରି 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 150 रुपया ଜମା କରି କରି ଆଣ୍ଡ୍ରଏଡ ମୋବାଇଲ ଘିନିଛେ। আর ସେ ଆଣ୍ଡ୍ରଏଡ ମୋବାଇଲ ତୁଇ ଜାନିଛ, ତମରି ଇଲୁ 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 ପ୍ରେମକେ ସବୁ ଭିଡିଓ ସୁଟିଂ କରିଛେ ରେ ନନି।
ହୁଁ, ସୁଟିଂ ମିଛୁଆ।
ମିଛୁଆ?
ହୁଁ।
ଦେଖିବୁ ମୁଁ ଆଣ୍ଡ୍ରଏଡ ମୋବାଇଲ?
ଦେଖିବା, ଦେଖିବା।
ଦେଖିବୁ?
ହଁ।
ତୁଇ କେବେ ଦେଖିଛୁ କେଁ? ଦେଖିଛୁ? ଦେଖବୁ? ଦେଖାବି?
ଆରେ ଦେଖୁନ।
ଏଇ ଦେଖ, ପିଲାକେ ଖାସି ହଉଛେ ରେ ମୋବାଇଲ କଥା ଶୁଣିଲାକେ। ଏ ଦେଖ ବାବା, ତମ ଇଲୁ ଇଲୁର ମୁଁ ଭିଡିଓ ସୁଟିଂଟା ଚାଲୁ କରିଦଉଛି।
ଏ ବାସନ୍ତୀ, ସତରେ ସେ ତ ଆମ ଭିଡ଼ିଓଟା ପୁରା କଏଦ କରି ରଖିଦେଇଛି।
ମୋ ମନ, ମତେ ଖୁସି ଲାଗୁଛି, ହେଲେ ଗୋଟେ ଦରଦ ବି ଲାଗୁଛି, ସେ କଥା କହିବିନି, କଣ କରିବି ମା ଲୋ।
ଶୁଣ ଶୁଣ, ମୋ ପାଖରେ ଯେତେ ହୀରା ନୀଳା ମୋତି ମାଣିକ୍ୟ ଅଛି ସବୁ ନେଇଯାଅ। ଦରକାର ପଡ଼ିଲେ ମୁଁ ତୁମକୁ ଟଙ୍କା ବି ଦେବି, ହେଲେ ଏ ଭିଡ଼ିଓଟା ବାପାକୁ ଜମାରୁ ଦେଖେଇବ।